ପ୍ରେମିକ ସାଜିଲା ପିଶାଚ। ଦେଖା କରିବାକୁ ମନା କରିବାରୁ ପ୍ରେମିକାକୁ ଗୁଳି ମାଡ଼। ଅଭିଯୁକ୍ତ ପ୍ରେମିକ ସହିତ ଦୁଇ ସହଯୋଗୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ରାଇରଙ୍ଗପୁର ଥାନା ଅଳାଡୁବା ଗାଁର ଅର୍ଜୁନ ପଣ୍ଡାଙ୍କର ବିଶୋଇ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। କିନ୍ତୁ କୌଣସି କାରଣରୁ ଅର୍ଜୁନଙ୍କର ଅନ୍ୟ ସ୍ଥାନରେ ବାହାଘର ହୋଇଯାଇଥିଲା। ବାହାଘର ପରେ ଅର୍ଜୁନଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିଥିଲେ ପୂର୍ବ ପ୍ରେମିକା। ବାରମ୍ବାର ବାରଣ ସତ୍ତ୍ୱେ ବି ଅର୍ଜୁନ ପ୍ରେମିକାକୁ ଦେଖା କରିବାକୁ ଯାଉଥିଲେ। ଯୁବତୀ ମନା କରିବାରୁ ଗତ 9 ତାରିଖ ଦିନ ଅଭିଯୁକ୍ତ ପ୍ରେମିକ ତାଙ୍କୁ ଅପହରଣ କରି ଖଡ଼ଖାଇ ନଦୀ ପାଖକୁ ଆଣିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ଗୁଳିମାଡ଼ ପରେ ପ୍ରେମିକାକୁ ଏକ ସ୍ଥାନରେ ଲୁଚାଇ ରଖିଥିଲା। ଗତକାଲି ଯୁବତୀ ଜଣକ ତାଙ୍କ ମାମୁଙ୍କୁ ଫୋନ୍ରେ ଘଟଣା ସମ୍ପର୍କରେ କହିଥିଲେ। ପରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, 3ଟି ଅଫୁଟା ଗୁଳି, ଖୋକା, ସ୍କୁଟି ଓ ଟାଟା ମ୍ୟାଜିକ୍ ଜବତ ହୋଇଛି। ପ୍ରେମିକାକୁ ଗୁଳିମାଡ଼ କରିବାକୁ ଝାଡ଼ଖଣ୍ଡରୁ 35,000 ଟଙ୍କା ଦେଇ ବନ୍ଧୁକ କିଣିଥିଲା ଅଭିଯୁକ୍ତ।
ଗତକାଲି ରାତିରେ ବିଷୋଇର ଜନୈକ ବ୍ୟକ୍ତି ସେ ରିପୋର୍ଟ ଦେଲେ ଯେ ତାଙ୍କର ଭାଣିଜୀ ଗତ 9 ତାରିଖ ଠାରୁ ସେ ନିଖୋଜ ଥିଲେ ଏବଂ କାଲି ସେ ଖବର ପାଇଲେ ତାଙ୍କର ଭାଣିଜୀ ଜଣଙ୍କର ଫୋନ୍ରୁ ସେ ଫୋନ୍ କରିକି କହିଲେ ଯେ ତାଙ୍କୁ ଗୁଳିମାଡ଼ ହୋଇଛି କହିକି। ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଲେଡ଼ି କେସ୍ଟା ଥିଲା, ପୁରା ପୁଲିସ ତତ୍ପରତାର ସହିତ ତାକୁ କେସ୍ ପଞ୍ଜୀକୃତ କରିକିରି କାଲି ରାତି ରାତି ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କଲୁ ଏବଂ ଭିକ୍ଟିମ୍କୁ ପଚରା ଉଚରା କଲା ପରେ ଜଣାଗଲା କି ତାର ବୟଫ୍ରେଣ୍ଡ ସାଙ୍ଗରେ ଆଫେୟାର୍ସ ଥିଲା ଏବଂ ଯେହେତୁ ତାର ବୟଫ୍ରେଣ୍ଡ ପରେ ବାହା ହେଇଗଲା ଏବଂ ତାକୁ ଆଉ ଥରେ ପ୍ରପୋଜ୍ କରୁଥିଲା, ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ଥିଲା ଏବଂ ତାର ବୟଫ୍ରେଣ୍ଡ ତାକୁ ପିସ୍ତଲରେ ଗୁଳି ମାରିଥିଲେ।